ଯୋଉ ଚାଷୀ ସଭା ଅନୁଷ୍ଠିତ ହୋଇଛି, ଏହି ଚାଷୀ ସଭାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର।
ରାଜ୍ୟ ଦେଶର ମେରୁଦଣ୍ଡ କହିଲେ ଚାଷୀ କୂଳକୁ ବୁଝାଏ। ଚାଷୀ, ଶ୍ରମିକ, ଦିନମଜୁରିଆଙ୍କ ଉନ୍ନତି ନହେଲେ ଦେଶର ଉନ୍ନତି ଅସମ୍ଭବ। ଚାଷୀ, ଶ୍ରମିକ, କୃଷକର ଅଧିକାର ପାଇଁ ବିରାଟ ଶୋଭାଯାତ୍ରା ଓ ସମାବେଶ କୁଜଙ୍ଗ ବ୍ଲକ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଚାଷୀ, ମୂଲିଆ, ଖଟିକିଆ ପାଇଁ ସମସ୍ତ ନିର୍ଭୀକ ପଦକ୍ଷେପ ନେବ କୃଷକ ସଂଘ। ଚାଷୀ ପରିବାରର ମାସିକ ଭତ୍ତା 5000 ଟଙ୍କା, ଧାନ କୁଇଣ୍ଟାଲ 3400 ଟଙ୍କା, ବାର୍ଦ୍ଧକ୍ୟ ବିଧବା ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବାକୁ ସଂଘ ପ୍ରତିଶ୍ରୁତିବଦ୍ଧ। ବିଜେଡି ଓ ବିଜେପିର ଭ୍ରଷ୍ଟ ଶାସନକୁ ବିରୋଧ କରି ଗର୍ଜନ କରିଥିଲା ଚାଷୀ ସଂଘ। ନବୀନଙ୍କ ସ୍ୱାସ୍ଥ୍ୟ ଶିକ୍ଷାରେ ଭ୍ରଷ୍ଟାଚାର, ରାଜନୀତି କେବଳ ଘରୋଇ ଶିକ୍ଷା କ୍ଷେତ୍ର ଓ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ଉଦ୍ଦିଷ୍ଟ। ଚାଷୀ ଆତ୍ମହତ୍ୟା, ବେରୋଜଗାରୀ, ଯୁବକମାନଙ୍କ ବିପଦଗାମୀ ପାଇଁ ମୋଦି ସରକାର ଦାୟୀ ବୋଲି ମନ୍ତବ୍ୟ ଦେଇଥିଲେ ଚାଷୀ ନେତା ଶ୍ରୀଯୁକ୍ତ ଶେଷଦେବ ନନ୍ଦ ମହୋଦୟ। ସଭାରେ ଉପସ୍ଥିତ ଚାଷୀ ନେତା ଅକ୍ଷୟ କୁମାର ମଧ୍ୟ ଚାଷୀର ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଚାଷୀଙ୍କ ହକ୍ ପାଇଁ ତାଙ୍କ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ତବ୍ୟ ଦେଇଥିଲେ। ସଭାରେ ଉପସ୍ଥିତ ସମସ୍ତ ନେତା ପାରାଦୀପରେ ଗରିବ ଚାଷୀ ମୂଲିଆ ପ୍ରତି ଅନ୍ୟାୟ କରୁଥିବା ଶ୍ରମିକ ନେତା ବାବି ସର୍କେଲକୁ ସିଧାସଳଖ ଟାର୍ଗେଟ କରିଥିଲେ। ଚାଷୀ ମୂଲିଆର ଭଲ ପାଇବାକୁ ନବୀନ ବିଜେପି ଭଳି କ୍ରୂର ନେତାଙ୍କୁ ବିକିଦେଲେ ବୋଲି ମନ୍ତବ୍ୟ ଦେଇଥିଲେ। ସଭାର ଅଧ୍ୟକ୍ଷ ଅକ୍ଷୟ କୁମାର ମହୋଦୟ ସମାଜ ପ୍ରତି ଚାଷୀ କୂଳର ଅବଦାନ ମହାନ୍ୟ ବୋଲି ମନ୍ତବ୍ୟ ଦେଇ ବିଜେପି ଓ ବିଜେଡି ଶାସନକୁ ତାନାଶାହୀ ଶାସନ ବୋଲି ପରିପ୍ରକାଶ କରିଥିଲେ।